Welcome students, welcome to ବିଜ୍ଞାନ ପାଠ ଚ୍ୟାନେଲ୍। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ଆଲୋଚନା କରିବା। ଯଦି ତୁମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ଏହାର ଲିଙ୍କ୍ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିବ। ତେବେ ଆସ, ଏହି ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ବହୁ ବର୍ଷ ତଳେ ଯେତେବେଳେ ମାନବ ସଭ୍ୟତାର ବିକାଶ ଆରମ୍ଭ ହେଉଥିଲା, ସେ ସମୟରେ ଲୋକମାନେ କିପରି ଚଳୁଥିଲେ? ସେମାନେ ଜଙ୍ଗଲ ଭିତରେ ପ୍ରଥମେ ଗୁମ୍ଫାରେ ରହୁଥିଲେ, ଗଛ କୋରଡ଼ରେ ରହୁଥିଲେ, ତାପରେ ଛୋଟ ଛୋଟ କୁଡ଼ିଆ କରି ସେଥିରେ ଅବସ୍ଥାନ କଲେ। ସେ ସମୟରେ ସେମାନେ କ'ଣ ଖାଉଥିଲେ? ସେମାନେ ବନ୍ୟଜନ୍ତୁଙ୍କୁ ଶିକାର କରି ଖାଦ୍ୟ ରୂପରେ ଗ୍ରହଣ କରୁଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଜୀବିକା ବା ସେମାନେ ଖାଦ୍ୟ ପାଇଁ ଶିକାର ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଳିବାକୁ ଲାଗିଲା। ଯେତେବେଳେ ଜଙ୍ଗଲରେ ବନ୍ୟଜନ୍ତୁଙ୍କର ଅଭାବ ଦେଖାଗଲା, ସେତେବେଳେ ସେମାନେ କ'ଣ କଲେ ନା, ଶିକାରକୁ ଛାଡ଼ି ଯେଉଁ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରାଯାଇପାରିବ, ସେ ଉଦ୍ଭିଦକୁ ବହୁ ମାତ୍ରାରେ ଚାଷ କରିବାକୁ ଲାଗିଲେ। ଏହି ସମୟରୁ କୃଷିର ଆରମ୍ଭ ହେଲା ଏବଂ ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦକୁ ବହୁ ପରିମାଣରେ ଚାଷ କରାଯାଏ ବା ବହୁଳ ଭାବେ ଚାଷ କରାଯାଏ, ସେତେବେଳେ ତାହାକୁ ବା ସେଇ ଉଦ୍ଭିଦକୁ ଆମେ ଫସଲ ବୋଲି କହୁ। ଏବେ ଆମେ ଜାଣିବା ଯେ କୃଷି କାହା ଉପରେ ନିର୍ଭରଶୀଳ। ତାପମାତ୍ରା ଉପରେ କୃଷି ନିର୍ଭରଶୀଳ। ଅର୍ଥାତ୍ ଯେଉଁ ଅଞ୍ଚଳର ତାପମାତ୍ରା ଅଧିକ ରହୁଥିବ, ସେଠି ଏକ ପ୍ରକାର ଫସଲ ଅଧିକ ମଧ୍ୟ ଉତ୍ପାଦନ ହେବ। ଏହାଛଡ଼ା ଆର୍ଦ୍ରତା ଉପରେ ମଧ୍ୟ କୃଷି ନିର୍ଭରଶୀଳ। ଆର୍ଦ୍ରତା କହିଲେ ପିଲାମାନେ, ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ସୂଚାଏ। ତେଣୁ ଏହି କାରକ ଉପରେ ମଧ୍ୟ କୃଷି ନିର୍ଭରଶୀଳ। ଏହାଛଡ଼ା ବୃଷ୍ଟିପାତର ପରିମାଣ, ଏହା ଉପରେ କୃଷି ଅତ୍ୟନ୍ତ ଭାବେ ନିର୍ଭରଶୀଳ। କାରଣ ବୃଷ୍ଟିପାତର ମାତ୍ରା କୃଷିର ପ୍ରକାରଭେଦକୁ ନିର୍ଣ୍ଣୟ କରେ। ତେଣୁ ଏହି ଦୃଷ୍ଟିଭଙ୍ଗୀରୁ ଆମେ କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଖରିଫ ଫସଲ ଏବଂ ଆଉ ଗୋଟିଏ ହେଉଛି ରବି ଫସଲ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଆମେ ଖରିଫ ଫସଲ ବୋଲି କହିଥାଉ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଖରିଫ ଫସଲ ଏହି ସମୟ ସୀମା ମଧ୍ୟରେ କରାଯାଏ। ସାଧାରଣତଃ ଧାନ, ମକା, ସୋୟାବିନ୍, ଚିନାବାଦାମ ଓ କପା ଏସବୁ ଖରିଫ ଫସଲ ଅଟେ। ଏହାପରେ ଆମେ ଅନ୍ୟ ଏକ କୃଷି ପ୍ରଣାଳୀ ବିଷୟରେ ଜାଣିବା। ତାହାକୁ ରବି ଫସଲ କୁହାଯାଏ। ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ରବି ଫସଲ ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲ ଗୁଡ଼ିକୁ ରବି ଫସଲ କୁହାଯାଏ। ତେବେ ଏହି କୃଷି ପ୍ରଣାଳୀ ଗୁଡ଼ିକ କିପରି ସମ୍ପାଦିତ ହୁଏ ବା କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରାଯାଇ ଏହି କୃଷି କରାଯାଏ, ଆମେ ସେ ବିଷୟରେ ଜାଣିବା। ଏହି କୃଷି ପ୍ରଣାଳୀ ଗୁଡ଼ିକ ହେଲା ଯେପରି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାରର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। ଏହି ମୌଳିକ ପଦ୍ଧତି ଗୁଡ଼ିକ ଦ୍ୱାରା କୃଷି କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏବେ ଆମେ ଏ ପ୍ରତ୍ୟେକଟି ପଦ୍ଧତି ବିଷୟରେ ଜାଣିବା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ 1 ନମ୍ବର ପଦ୍ଧତି ଅଛି ମୃତ୍ତିକା ପ୍ରସ୍ତୁତି। ତେଣୁ ପ୍ରଥମେ ଆମେ ଏହି ମୃତ୍ତିକା ପ୍ରସ୍ତୁତି ବିଷୟରେ କିଛି ଆଲୋଚନା କରିବା। ପିଲାମାନେ, ଆମେ ପ୍ରଥମେ ମୃତ୍ତିକା ପ୍ରସ୍ତୁତି ବିଷୟରେ ଆଲୋଚନା କରିବା। କୃଷି କାର୍ଯ୍ୟ ହେବା ପୂର୍ବରୁ ପ୍ରଥମେ ମୃତ୍ତିକାକୁ ପ୍ରସ୍ତୁତ କରାଯାଏ, ଅର୍ଥ ଜମିକୁ ହଳ କରାଯାଏ।
ହଳ କରିବା ଦ୍ୱାରା ପିଲାମାନେ କ'ଣ ହୁଏ ନା ମୃତ୍ତିକା ହାଲୁକା ଏବଂ ଫସଫସିଆ ହୋଇଯାଏ। ମୃତ୍ତିକା ମଧ୍ୟକୁ ଜଳ, ଆଲୋକ ଏବଂ ପବନ ପ୍ରବେଶ କରିପାରେ, ଯାହାଫଳରେ ଉଦ୍ଭିଦର ଚେର ମାଟି ମଧ୍ୟରେ ସହଜରେ ବଢ଼ିପାରେ ଏବଂ ଉଦ୍ଭିଦର ବୃଦ୍ଧି ସହଜରେ ସମ୍ଭବ ହୋଇଥାଏ। ହଳ କରିବା ଦ୍ୱାରା କ'ଣ ହୁଏ ଯେ ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବଙ୍କର ବୃଦ୍ଧିରେ ସହାୟକ ହୁଏ। ଏ ଜିଆ ମାଟିକୁ ଉର୍ବର କରିବାରେ ସାହାଯ୍ୟ କରେ। ତେଣୁ ଜିଆକୁ କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ମାଟିକୁ ଉପର ତଳ କରି ହାଲୁକା କରିବା ସହିତ କ'ଣ କୁହାଯାଏ ନା ମାଟିର ଖତିର ବା ହ୍ୟୁମ୍ସ ମଧ୍ୟ ବୃଦ୍ଧି ହୋଇଥାଏ। ହ୍ୟୁମ୍ସ କ'ଣ ପିଲାମାନେ ନା ଜୀବ ଏବଂ ଉଦ୍ଭିଦଙ୍କର ଦେହାବଶେଷ ମାଟିରେ ମିଶି ଏକ କଳା କିମ୍ବା ଗାଢ଼ ବାଦାମୀ ରଙ୍ଗର ଯେଉଁ ଆବରଣ ସୃଷ୍ଟି କରନ୍ତି, ତାକୁ ହ୍ୟୁମ୍ସ କୁହାଯାଏ। ଯେଉଁ ମୃତ୍ତିକାରେ ଯେତେ ପରିମାଣର ହ୍ୟୁମ୍ସ ଥାଏ, ସେ ମୃତ୍ତିକା ସେତେ ଅଧିକ ଉର୍ବର ଅଟେ। ଏହାଛଡ଼ା ଯେତେବେଳେ ମାଟିକୁ ହଳ କରାଯାଏ, ମାଟି ମଧ୍ୟରେ ପୋଷକର ବିତରଣ ତାହା ସଠିକ୍ ଭାବରେ ହୋଇଥାଏ। ଅର୍ଥ ମୃତ୍ତିକାର ବିଭିନ୍ନ ସ୍ତରରେ ପୋଷକ ଭିନ୍ନ ଭିନ୍ନ ମାତ୍ରାରେ ଥାଏ। ଯେତେବେଳେ ମାଟିକି ହଳ ମାଧ୍ୟମରେ ଉପର ତଳ କରିଦିଆଯାଏ, ସେତେବେଳେ ପୋଷକର ବିତରଣ ଅର୍ଥ ପୋଷକ ସବୁଆଡ଼େ ମାଟି ମଧ୍ୟରେ ଖେଳେଇ ରହେ। ପୋଷକ ଅର୍ଥ ଉଦ୍ଭିଦ ଗ୍ରହଣ କରୁଥିବା ଖାଦ୍ୟ, ତାକୁ ପୋଷକ ବୋଲି କୁହାଯାଏ, ବା ଧାତବ ଲବଣ ବା ଖଣିଜ ଲବଣ, ତାକୁ ଆମେ ପୋଷକ ବୋଲି କହୁ। ଏବେ ପିଲାମାନେ ଜାଣିବା ଯେ ଏଇ ଯେଉଁ କୃଷି କାର୍ଯ୍ୟ ବା ଏଇ ହଳ, ଏହା କେଉଁ ମାଧ୍ୟମରେ କରାଯାଏ। ପ୍ରଥମ ମାଧ୍ୟମଟି ହେଲା ତାହା ଲଙ୍ଗଳ। ଲଙ୍ଗଳ ଦ୍ୱାରା ଆଦିମ କାଳର ମନୁଷ୍ୟ କୃଷି କାର୍ଯ୍ୟ ସମ୍ପାଦନ କରିଆସୁଛି। ଏହି ଉପକରଣଟି କାଠରେ ତିଆରି। ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ, ଯେଉଁଟାକି ମାଟିକୁ ଖୋଳିବାରେ ସାହାଯ୍ୟ କରେ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ ବୋଲି କୁହାଯାଏ ଏବଂ ହାତରେ ଧରିଥିବା ଅଂଶକୁ କଣ୍ଟି ବୋଲି କୁହାଯାଏ। ଯେଉଁ ଲମ୍ବାଳିଆ ଅଂଶ ଇସ, ତା'ର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସମ୍ପୃକ୍ତ କରାଯାଏ। ତୁମେମାନେ ଚିତ୍ର ଦେଖିପାରୁଥିବ ଯେ ଦୁଇଟି ବଳଦ ପିଠି ଉପରେ ଯେଉଁଟା ଅଛି ସେଇଟା ଜୁଆଳି ଏବଂ ସେଥିରେ କିପରି ଲଙ୍ଗଳକୁ ଯୋଡ଼ାଯାଇଛି। ତେଣୁ ଆମେ ଜାଣିଲେ ଏବଂ ଅନ୍ୟ ଏକ ମାଧ୍ୟମ କଥା ଆଲୋଚନା କରିବା, ଯାହା ହେଉଛି କଲ୍ଟିଭେଟର ବା ଟ୍ରାକ୍ଟର, ପାୱାର ଟିଲର ଇତ୍ୟାଦି। ଏହାଦ୍ୱାରା ମୃତ୍ତିକାକୁ ଭଲ ଭାବରେ ହଳ କରାଯାଇପାରେ ଏବଂ ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ବହୁ ପରିମାଣର ଜମି ଚାଷ କରାଯାଇପାରେ। ଏବଂ ଅନ୍ୟ ଏକ ମାଧ୍ୟମ ହେଉଛି କୋଦାଳ। କୋଦାଳ ଏଥିରେ ଏକ କାଠର ହ୍ୟାଣ୍ଡେଲ୍ ସହିତ ଏକ ଲୁହାର ପ୍ଲେଟ୍ ଆଟାଚ୍ କରାଯାଇଥାଏ। ଏହା ଏକ ଶ୍ରମସାପେକ୍ଷ କାର୍ଯ୍ୟ। ଏଥିରେ ଚାଷ କରିବା ପାଇଁ ବା ମୃତ୍ତିକାକୁ ହଳ କରିବା ପାଇଁ ବହୁ ସମୟ ଲାଗିଥାଏ। ଏବେ ଆମେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀର ଦ୍ୱିତୀୟ ପଦ୍ଧତି, ଯାହାକି ହେଉଛି ମଞ୍ଜି ବୁଣା, ସେ ବିଷୟରେ ଆମେ ଆଲୋଚନା କରିବା। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ଏହା ବାଛିବା ଏକାନ୍ତ ଆବଶ୍ୟକ। ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ତୁମେ କେମିତି ଜାଣିବ ଯେ ଏକ ବିହନ ଭଲ ବୋଲି? ତେଣୁ ଆକୁ ଆମେ ପରୀକ୍ଷା କରି ମଧ୍ୟ ଜାଣିପାରିବା। ଏକ ପାତ୍ରରେ କିଛି ବୁଟ ମଞ୍ଜି ନେବା, ସେଥିରେ ପାଣି ଢାଳିବା। କିଛି ସମୟ ପରେ ସେଥିରୁ ଦେଖିବ ତୁମେ କିଛି ମଞ୍ଜି ପାଣି ଉପରେ ଭାସିବାକୁ ଲାଗିବ। ତେଣୁ ଯେଉଁ ମଞ୍ଜି ଗୁଡ଼ିକ ପାଣି ଉପରେ ଭାସୁଛନ୍ତି, ସେଗୁଡ଼ିକ ହେଉଛି ହାଲୁକା, କାରଣ ଏଇ ନଷ୍ଟ ହୋଇଯିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଯାଇଥାଏ। ଫମ୍ପା ହୋଇଯିବାରୁ ସେଥିରେ ବାୟୁ ପ୍ରବେଶ କରେ ଏବଂ ମଞ୍ଜିକୁ ହାଲୁକା କରିଦେବାରୁ ତାହା ଭାସେ। କିନ୍ତୁ ଭଲ ମଞ୍ଜି ଗୁଡ଼ିକ ପାଣିରେ ବୁଡ଼ିଯାଏ। ତେଣୁ ଆମେ ଏହି ପଦ୍ଧତିରେ ଆମେ ବିହନରୁ ଖରାପ ବିହନ ବା ଖରାପ ମଞ୍ଜିକୁ ବାଛି ଅଲଗା କରିଦେଇ ପାରିବା। କେବଳ ସୁସ୍ଥ ଏବଂ ଉତ୍ପାଦନକ୍ଷମ ମଞ୍ଜିକୁ ଆମେ ବିହନ ରୂପେ ବ୍ୟବହାର କରିବା। ବିହନ ବାଛିଲା ପରେ ତାପରେ ମଞ୍ଜି ବୁଣା ହୁଏ। ମଞ୍ଜି ବୁଣା ହେବା ପାଇଁ ପାରମ୍ପରିକ ପଦ୍ଧତି ଅବଲମ୍ବନ କରାଯାଏ। ତା ଛଡ଼ା ଏବେ ଆଧୁନିକ ପଦ୍ଧତି ମଧ୍ୟ ଅବଲମ୍ବନ କରାଯାଉଛି। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଏ। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼େ। ଏହିଭଳି ଭାବରେ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣା ହେଉଥିଲା। କିନ୍ତୁ ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଏହି ଯନ୍ତ୍ର ଘୋଡ଼େଇ ଦେଇଥାଏ ଓ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ଏଥିରେ ସମୟ ଏବଂ ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହୁଏ। କୃଷି ପଦ୍ଧତିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନର୍ସରୀ। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଏହାକୁ ଜମିରେ ନେଇ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲଚାରା ଆଦି ମଧ୍ୟ ନର୍ସରୀରେ କରାଯାଏ। ତେବେ କାହିଁକି ଏଇ କାରଣ ଏହାଦ୍ୱାରା ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ପାଏ ଏବଂ ମାଟିରୁ ପୋଷକ ଯଥା ଖାଦ୍ୟ ଓ ଜଳ ମଧ୍ୟ ପାଏ। ଏହାଦ୍ୱାରା ଗଛ ଗଛ ମଧ୍ୟରେ ଘନତା କମିଯାଏ। ଅର୍ଥ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେତିକି ଗଛ ରହିବା କଥା ସେତିକି ଉଦ୍ଭିଦ ବା ଗଛ ରୁହେ, ଅଧିକା ରୁହେ ନାହିଁ। ଏବଂ ଏହାଦ୍ୱାରା କ'ଣ ହୁଏ ନା ପ୍ରତ୍ୟେକ ଗଛ ଉପଯୁକ୍ତ ପରିମାଣରେ ଆଲୋକ ଏବଂ ପୋଷକ ପାଏ ଏବଂ ଗଛର ବୃଦ୍ଧି ସଠିକ୍ ରୂପେ ହୋଇପାରେ। ତେଣୁ ଏଥିପାଇଁ ଗଛକୁ ଯେତେବେଳେ ତଳି ପଡ଼ିଯାଏ ବା ଧାନ ଚାଷ ଯେତେବେଳେ କରାଯାଏ, ତଳିରେ ବଢ଼ିଯାଏ ଗଛ ଗୁଡ଼ିକୁ, ତାକୁ ଆଣି ଜମିରେ ରୋଇ ଦିଆଯାଏ। ପିଲାମାନେ, ଆଜି ପାଇଁ ଏତିକି ପଢ଼ିବା। ଆଗାମୀ ଭିଡ଼ିଓ ଲେସନ୍ରେ ଆମେ ଏଇ ବିଷୟରେ ଯେଉଁ ପରବର୍ତ୍ତୀ କୃଷି ପଦ୍ଧତି ଗୁଡ଼ିକ ଅଛି ସେ ବିଷୟରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।